ଆଜି ସକାଳୁ ସକାଳୁ ମୁଁ କବାଟ ଖୋଲିକି ବାହାରକୁ ଗଲାବେଳକୁ ଗୋଟେ ଜରିରେ ବରଫ ସହିତ ଚିଙ୍ଗୁଡ଼ି ଟଙ୍ଗା ହେଇଛି ଆଉ ଲେଖା ହେଇଛି ଗୋଟେ ସବସ୍କ୍ରାଇବର ତରଫରୁ ଆପଣଙ୍କୁ ଗିଫ୍ଟ। ତ ମୁଁ ସାଙ୍ଗେ ସାଙ୍ଗେ ଆଣି ଆସିଲି ଆଉ ଛଡ଼େଇ ଛୁଡ଼ାକି ପୁରା ସଫା କରିକି ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେନି।
ତ ଏଇ ଭିଡ଼ିଓ ମାଧ୍ୟମରେ ସେ ସବସ୍କ୍ରାଇବରଙ୍କୁ ମୁଁ ଧନ୍ୟବାଦ ଜଣାଇ ଦେଉଛି। ବୋଧେ ନାମ ରିଭିଲ୍ କରିବାକୁ ସେ ଚାହୁଁନାହାନ୍ତି। ଯାହା ହଉ, ଦେଖା କରିଥିଲେ ବି ବହୁତ ଖୁସି ହେଇଥାନ୍ତି। ତ ଆଳୁ ବି ଛଡ଼ା ସରିଛି, ମସଲା ବି ତୟାର ହୋଇସାରିଛି ଆଉ ତେଲ ଦେଇକିରି ଆଳୁ ଆଉ ଚିଙ୍ଗୁଡ଼ିଟାକୁ ଭଜା ଯିବ ରେ। ଚଡ଼ଚଡ଼ ଚଡ଼ଚଡ଼ ଆବାଜ, ଏଇ ଆୱାଜଟା କେତେ ସୁନ୍ଦର ଲାଗେ ମୋତେ। ଏଇ ଆୱାଜଟା କାନକୁ ଏତେ ମୁଗ୍ଧ କରେ ସବୁବେଳେ ରୋଷେଇ କଲାବେଳେ। ଓ ବାସ୍ନା ବି ସେମିତି ହେଉଛି ରେ। ମୁଁ ଏଟା ଭେଦେଇଥିଲି ବୋଧେ ଘଣ୍ଟେ ପରେ ତାପରେ ଛାଣୁଛି। ଓହୋ, ଆଳୁଟା ବି ତା ଦେହରେ ମିଶେଇକି ଛାଣିଦେଲି ରେ। କଲର୍ କେମିତି ବାହାରିକି ଆସୁଛି ଦେଖନ୍ତୁ। ଘୋଡ଼େଇ ଦେଲି, ସିଝିଯିବ ହାଲକା ହାଲକା ଟିକେ ଟିକେ। ତାପରେ ଉଲଟ ପାଲଟ କରିକିରି ତେଲ ଚଡ଼ଚଡ଼ ଚଡ଼ଚଡ଼ କେମିତି ହେଉଛି ଦେଖନ୍ତୁ। ପାଣି ସହିତ ଧୁଆ ହେଇକି ରହିଥିଲା ନା, ପାଣି ବି ବାହାରିଲା ଚିଙ୍ଗୁଡ଼ି। ତାପରେ ତେଲ ସହିତ ମରିକିରି ଅଲଗା କରିଦେଲି ଆଳୁ ଆଉ ଚିଙ୍ଗୁଡ଼ିକି, ଆଉ ଗୋଟେ ପାଟିରେ ପକେଇଦେଲି। ଓହ, ତମେ ବୁଝିପାରିବନି ରେ। ଏବେ ମସଲା କଷା ସହିତ ଚିଙ୍ଗୁଡ଼ି ଝୋଳଟା ହେବ। ପ୍ରୋସେସ୍ ଆପଣ ଜାଣିଥିବେ, କିନ୍ତୁ ମିଟ୍ ମସଲା ଟିକେ ମୁଁ ଛିଞ୍ଚେ ସବୁ ଜାଗାରେ, ଏଠି ବି ଛିଞ୍ଚିବି। ପ୍ରୋସେସ୍ ଦେଖନ୍ତୁ ଆଉ ଖାଇବା ସହିତ ମୋ ସାଙ୍ଗରେ ଭିଡ଼ିଓ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଭିଡ଼ିଓକୁ। ଆପଣଙ୍କ ଘରେ ଯଦି ଚିଙ୍ଗୁଡ଼ି ଆଜି ହେଇଛି, ଖାଇକି ଆପଣମାନେ ବି ଏନ୍ଜୟ କରନ୍ତୁ। ମସଲା କଷା କେମିତି ଦମ୍ ରହୁଛି ଦେଖନ୍ତୁ। ମୁଁ କଷିବାରେ ଛାଡ଼ି ଉପର ସେପଟ ଉପର ସେପଟ, ମିଟ୍ ମସଲା ପଡ଼ିଗଲା, ଚିଙ୍ଗୁଡ଼ି ଆଳୁ ସବୁ ମସଲାରେ ମିଶିଗଲା ରେ। କ୍ରିମି କ୍ରିମି ଲାଗୁଛି ତମରେ।
ଇନା ଆସିଗଲା ପାଣି ମିଶେଇବାର ସମୟ। ଉଷୁମ ପାଣି, ମୁଁ ସବୁବେଳେ ଉଷୁମ ପାଣି ୟୁଜ୍ କରେ। କଲର୍ ପୁରା ବଢ଼ିଆ କରି ବାହାରିଛି। ତାପରେ ଘୋଡ଼େଇ ଦେଇକି ଟିକେ ଗଡ଼ ଗଡ଼ କରିଦେବା। ଏଇ ଯେ ଧୂଆଁଟା କେମିତି ବାହାରିଲା ଦେଖନ୍ତୁ, ଆଉ କେମିତି କଲର୍ ବାହାରିଛି ଆଉ କେମିତି ବାସ୍ନା ହଉଥିବ ରେ। ଗରମ ମସଲା ଟିକେ ଛିଞ୍ଚିକି ରୋଷେଇଟା ସାରିଦେଲି। ଏବେ ଖାଇବାର ସମୟ। ଖାଇଲା ବେଳେ ଦେଖନ୍ତୁ, ଅଧଘଣ୍ଟା ପରେ ତାର କଲର୍ କେମିତି ଆସିଛି। ଖାଇଲା ବେଳେ ମୁଁ କିଛି କହିପାରିବିନି, ଆପଣ ଖାଲି ଦେଖୁଥାନ୍ତୁ। ଝିଅ ବି ଆସିକି ବସି ପଡ଼ିଲାଣି ମୋ ପାଖରେ ଖାଇବ ବୋଲିକି, କିନ୍ତୁ ତାକୁ ଦେବିନି, ଟିକେ ରାଗ ହେଇଛି। ଭାତ ଟିକେ ତାକୁ ପାଟିରେ ପୂରେଇ ଦେବି। ସାନ ଝିଅଟା ନା ମୋର। ନେ ଖା। ତାପରେ ଆପଣ ଦେଖନ୍ତୁ କେମିତି ଲାଗୁଥିବ, ମୁଁ ଆଉ ବୟାନ କରିପାରୁନି ଭାଷାରେ। ଆପଣ ନିଜେ ମୋ ଠାରୁ କେତେବେଳେ ରୋଷେଇ କରିବାକୁ କୁହନ୍ତୁ, ମୁଁ ଯାଇକି ଆପଣଙ୍କ ଘରେ କରିକି ଖୁଆଇଦେବି, କେମିତି ଲାଗିବ। ବଢ଼ିଆ ରୋଷେଇ କରେନି, ସମସ୍ତେ ଜାଣିଥାନ୍ତୁ ମୋର। କିନ୍ତୁ ଏଟା କହିବନି ଯେ ଏତେ ଭଲ ରୋଷେଇ କଲୁ, ଆଙ୍ଗୁଠି ଫାଙ୍ଗୁଠି ଛିଡ଼େଇ ଦେଲି ଖାଇକିରି, ସେଟା ମୁଁ ବରଦାସ୍ତ କରିପାରିବିନି। ଆଉ ଚିଙ୍ଗୁଡ଼ି ଯିଏ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।